ରୀତା ବାବୁଙ୍କୁ ଫୋନ୍ ଟିକେ କରୁନ।
ଫୋନ୍ କଲିନ, ନାଇଁ ଉଠାବାର୍।
ଗଡ଼ମୁଣ୍ଡା ବିଦ୍ୟାଳୟର ଶିକ୍ଷକମାନଙ୍କ କଳା କାରନାମାର ପର୍ଦାଫାଶ ହୋଇଛି। ଅଚାନକ ସ୍କୁଲ ପରିଦର୍ଶନ କରି ପର୍ଦାଫାଶ କରିଛନ୍ତି ରେଙ୍ଗାଲି ବିଧାୟକ। ରେଙ୍ଗାଲି ବିଧାୟକଙ୍କ ଅଚାନକ ସ୍କୁଲ ଚଢ଼ାଉ। ଧନକଉଡ଼ା ବ୍ଲକ ଗୋଡ଼ମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ବିଧାୟକ ସୁଦର୍ଶନ ହରିପାଲ ଅଚାନକ ପରିଦର୍ଶନ କରି ଚଢ଼ାଉ କରିଛନ୍ତି। ପରିଦର୍ଶନ ସମୟରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଅବହେଳା ଦେଖିବାକୁ ବି ପାଇଛନ୍ତି। ସ୍କୁଲ ଆଟେଣ୍ଡାଣ୍ଟ ରେଜିଷ୍ଟର ମଧ୍ୟ ଯାଞ୍ଚ କରିଥିଲେ ବିଧାୟକ। 6 ଜଣ ଶିକ୍ଷକ ରେଜିଷ୍ଟରରେ ନକଲି ଦସ୍ତଖତ କରି ଆଟେଣ୍ଡାନ୍ସ ପକାଉଥିବା ଜଣାପଡ଼ିଛି।
କଥା ହେ। ମୋର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ହାଇସ୍କୁଲ ମୁଇଁ ସରପ୍ରାଇଜ୍ ଭିଜିଟ୍ କରସି, କିନ୍ତୁ ଏ ପ୍ରକାର ମୁଇଁ କେନ୍ସି ଜାଗାରେ ନାଇଁ ଦେଖି। ବିଗତ ଦିନ ଗୁଡ଼ିକରେ ଯେତେବେଳେ ମୁଇଁ ଜିଲ୍ଲା ପରିଷଦ ଥିଲି, ହାଇସ୍କୁଲକେ ମୁଇଁ ପ୍ରାୟ ଯାଇଛେ, କିନ୍ତୁ ସେମାନେ କାର୍ଯ୍ୟର ଅବହେଳା କରୁଥିଲେ। ମୁଁ ଡିଓଙ୍କୁ କହୁଥିଲି, କିନ୍ତୁ ସେଟା ଅଣଦେଖା କରାଯାଉଥିଲା। ଆଜି ତାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର, ତାଙ୍କର ସେଇ ଆପ୍ଲିକେସନ୍, ତାର ସାଙ୍ଗେ ସାଙ୍ଗେ ସେନ ଥିବା ଶିକ୍ଷକମାନଙ୍କର ମୁହଁରୁ ମୁଁ ଶୁଣିଲି ନା ସେମାନେ ପଳେଇ ଯାଇଛନ୍ ଆପ୍ଲିକେସନ୍ ଦେଇକିରି, କିନ୍ତୁ ତାର କିଛି ସତ୍ୟାସତ୍ୟ ନାଇଁ ଥାଇ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟ କଥା, ଲଜ୍ଜାଜନକ କଥା। ମୁଁ ସିଧାସଳଖ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ କଲି। ଜିଲ୍ଲାପାଳ ମହୋଦୟ କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଭେଟି ପାରିବେ ନାହିଁ କହିଲେ, କିନ୍ତୁ ଡିଓଙ୍କୁ ଫୋନ୍ କଲା ପରେ ମୁଁ ସିଧାସଳଖ ଡିଓ ଅଫିସ୍ ଆସିଲି। ଡିଓଙ୍କୁ ସେ ମାନେ ରେଜିଷ୍ଟର, ଆଟେଣ୍ଡାନ୍ସ ରେଜିଷ୍ଟର ଏବଂ ସେ ଆପ୍ଲିକେସନ୍ ଗୁଡ଼ା ଦେଲି। ଆଉ ଡିଓ କହିଲେ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଏମାନଙ୍କର ଉପରେ ନେବୁ ବୋଲିକିରି। ଦେଖାଯାଉ ଆଗାମୀ ଦିନରେ ସେମାନେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍। ଯଦି ନାଇଁ ନେବେ ତାହେଲେ ପୁଣି ମାଡ଼ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ଗରିବ ଛୁଆମାନେ ପାଠ ପଢ଼ୁଛନ୍, ଆର୍ ଗରିବ ଛୁଆମାନଙ୍କ ନ୍ୟାୟ ଦେବାର୍ ଲାଗି ଲୋକଙ୍କ ବିଧାୟକ ସୁଦର୍ଶନ ହରିପାଲ ସବୁବେଳେ ରେଡ଼ି ଅଛି।
ରେଜିଷ୍ଟରରେ ସ୍କୁଲ ପ୍ରବେଶ ଦସ୍ତଖତ ରହୁଛି, ହେଲେ ପ୍ରସ୍ଥାନ ଦସ୍ତଖତ ଦୀର୍ଘ ଦିନର ରହୁନଥିବା ଜଣାପଡ଼ିଛି। ଶିକ୍ଷକ ଅନୁପସ୍ଥିତି ନେଇ ବିଧାୟକ ପ୍ରଶ୍ନ କରିବାରୁ ଉପସ୍ଥିତ ଶିକ୍ଷକମାନେ ଜାଲ ଛୁଟି ଦରଖାସ୍ତ ବିଧାୟକଙ୍କୁ ଦେଇଥିଲେ। ତେବେ ଘଟଣା ନେଇ ବିଧାୟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଏନେଇ ଆଲୋଚନା କରିବା ସହ ବିଦ୍ୟାଳୟର ଆଟେଣ୍ଡାଣ୍ଟ ରେଜିଷ୍ଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଫର୍ଜି ଛୁଟି ଦରଖାସ୍ତଗୁଡ଼ିକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇ କାର୍ଯ୍ୟରେ ଅବହେଳା ଉପରେ ଅବଗତ କରାଇଛନ୍ତି। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ରେଙ୍ଗାଲି କନଷ୍ଟିଚୁଏନ୍ସି ଅନ୍ତର୍ଗତ ଅପଗ୍ରେଡେଡ୍ ହାଇସ୍କୁଲ ଗରମୁଣ୍ଡାର ଗୋଟେ complaint honourable MLA sir lodge କରିଛନ୍ ଆଜି ଏବଂ ସାର୍ଙ୍କର ଯାହା ସବୁ ଡକୁମେଣ୍ଟସ୍ ଦେଇଛନ୍, ସେଇ ଜାଗାରେ ଟିଚର୍ ମାନେ ଆବସେଣ୍ଟ ଥିଲେ ଏବଂ କିଛି ଟିଚର୍ ସେମାନେ ଥିଲେ ବି ତାଙ୍କର ସିଗ୍ନେଚର୍ ହେଇନଥିଲା। ତ ଏଇ ପ୍ରକାର ଇରେଗୁଲାରିଟିଜ୍ ଆଗରୁ ବି ଘଟୁଛି ବୋଲିକି ସାର୍ କହିଲେ। ଆମେ ତାର ବିହିତ ତଦନ୍ତ କରିକରି ଯାହା ସବୁ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ନେବୁ।
ଦେଖୁଛୁ ଯେ ଯେଉଁ 5ଟା ଆପ୍ଲିକେସନ୍ ଅଛି, ସେ ଗୋଟିଏ ହ୍ୟାଣ୍ଡ ରାଇଟିଂରେ ରହିଛି ଏବଂ ସେଇଦିନ ସେ ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି ସେ ସ୍କୁଲରେ।
ଆମେ ତାର ତଦନ୍ତ ନିଶ୍ଚୟ କରିବୁ।
ପାଞ୍ଚ ପାଞ୍ଚଟା ଆପ୍ଲିକେସନ୍ ଜଣେ ଲେଖିଛି।
ଆମେ ସେଇଟା ତଦନ୍ତ କରିବୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।